ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସ୍ୱୟଂପ୍ରଭା ପାଢ଼ୀ, ମେଡ଼ସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି। ତୁମ ସମସ୍ତଙ୍କୁ ମେଡ଼ସାଇ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ triangle law of vector addition ଦେଖିଥିଲେ। ଆଜିର କ୍ଲାସ୍ରେ ଆମେ parallelogram law of vector addition ଭଲସେ ବୁଝିବା, ଠିକ୍ ଅଛି? ତ ପାରାଲେଲୋଗ୍ରାମ ଲ ଅଫ୍ ଭେକ୍ଟର ଆଡ଼ିସନ୍କୁ ଯିବା ପୂର୍ବରୁ ଫାଷ୍ଟ କଥା, ତୁମେ ଆଗରୁ ଗୋଟିଏ କିଛିଟା ଜିନିଷ ଆଇଡ଼ିଆ ରଖିଥିବା ଦରକାର ଯେ ଭେକ୍ଟର କ'ଣ, ଭେକ୍ଟରର ଆଡ଼ିସନ୍ କେମିତି ହୁଏ ଆଉ କେଉଁ କେଉଁ ପ୍ରକାର ୱେରେ ହୁଏ, ଠିକ୍? ତ କିଛିଟା ରୁଲ୍ ଅଛି, ଯେଉଁଟାକି ଆମେ ଫାଷ୍ଟ ରୁଲ୍ ଆମେ ଟ୍ରାଏ ଭେକ୍ଟର ଗୁଡ଼ାକୁ ଆଡ଼୍ କରିବା ପାଇଁ ଗୋଟେ ଫାଷ୍ଟରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଗୋଟେ ରୁଲ୍ ଦେଖିଥିଲେ ବା ଲ ଦେଖିଥିଲେ, that is known as triangle law of vector addition, ଯେଉଁଠିକି ଆମେ ଦୁଇଟା ଭେକ୍ଟର ନେଇଥିଲେ ଆଉ ସେ ଭେକ୍ଟରକୁ ନେଇକି ଆଡ଼୍ କରିଥିଲେ ବାଇ ୟୁଜିଂ ଟ୍ରାଇଙ୍ଗେଲ୍ ଲ। ତାପରେ ଆଜି ଆମେ କ୍ଲାସ୍ରେ ଦେଖିବା parallelogram law of vector addition। ତ ଏଇ ଲ ୟୁଜ୍ କରିକି ଆମେ କେମିତି ଦୁଇଟା ଭେକ୍ଟରକୁ ଆଡ଼୍ କରିପାରିବା, ଆଜିର କ୍ଲାସ୍ରେ ପୁରା ବ୍ରିଫଲି ଡିସ୍କସ୍ କରିବା। ତ ଚାଲ ଷ୍ଟାର୍ଟ କରିବା। ଫାଷ୍ଟ କଥା, ଆମେ ଷ୍ଟେଟମେଣ୍ଟ କ'ଣ ଜାଣିଦେବା ପାରାଲେଲୋଗ୍ରାମ ଲ ପାଇଁ ବୋଲି। ଯେମିତି triangle law of vector addition ପାଇଁ ଆମେ ଷ୍ଟେଟମେଣ୍ଟ ଜାଣିଥିଲେ, କିଛି ଗୋଟେ ଷ୍ଟେଟମେଣ୍ଟ ଥିଲା, ସିମିଲାର ୱେରେ ପାରାଲେଲୋଗ୍ରାମ ଲ ପାଇଁ ମଧ୍ୟ ଆମର ଗୋଟେ ଷ୍ଟେଟମେଣ୍ଟ ଅଛି। ତ ଷ୍ଟେଟମେଣ୍ଟ କ'ଣ ଆମେ ଦେଖିଦେବା। ଷ୍ଟେଟମେଣ୍ଟ ଏଠି ଦେଖ କ'ଣ କହୁଛି। If two vectors of same type acting simultaneously at a point are represented in magnitude and direction along two adjacent sides of a parallelogram, then the resultant vector is represented in the magnitude and direction by the diagonal drawn from the same point. ଆଚ୍ଛା, ବହୁତ ବଡ଼ ଷ୍ଟେଟମେଣ୍ଟ ଦେଖିକି ମୁଁ ଭାବୁଛି ତୁମକୁ ଡର ଲାଗୁଥିବ। କିଛି ଜିନିଷ ନାହିଁ, ବହୁତ ସହଜ ଜିନିଷ। ଯେମିତି ଆମେ ବେଟର୍ ହେବ ଯଦି ଯେଉଁମାନେ ବି ପାରାଲେଲୋଗ୍ରାମ ଲ ଦେଖୁଛ, ଏଇ କ୍ଲାସ୍ଟି ଦେଖୁଛ ଏବେ, ଯଦି ତୁମେ triangular law vector addition previous କ୍ଲାସ୍ର ଆମର ଦେଖିନାହ, ୟୁଟ୍ୟୁବ୍ର ପ୍ଲେଲିଷ୍ଟରେ ତୁମର ଥିବ ଆମ ଚ୍ୟାନେଲରେ, ସେଇଟା ଦେଖିଦିଅ। ତ ସେଇଠୁ ତୁମକୁ ଟ୍ରାଇଙ୍ଗେଲ୍ ଲ ଥରେ ବୁଝିଦେଲା ପରେ parallelogram law of vector addition ବୁଝିବାଟା ବେଶୀ କିଛି କଷ୍ଟ ହେବ ନାହିଁ। ତ ଏଇଠି ସେମ୍ ଜିନିଷ ଟ୍ରାଇଙ୍ଗୁଲାର ଲରେ ଯେମିତି କହିଥିଲା, ସିମିଲାର କେସ୍ରେ ସିମିଲାର ଲ ଆମେ ନେବା। ସିମିଲାର ପ୍ରୋସିଜର୍ କ'ଣ ରହୁଛି ନା ଦୁଇଟା ଭେକ୍ଟର ଆମେ ନେଉଛେ। ଏଇଠି ଦୁଇଟା ଭେକ୍ଟର କ'ଣ ହେବେ ଦେଖ, ଆମେ ଗୋଟେ ଗୋଟେ ଟର୍ମ ବାଇ ଟର୍ମ ଆମେ ବୁଝି ବୁଝି ଯିବା କ'ଣ କ'ଣ ଲେଖା ହେଇଛି। ଏଠି ସେ କ'ଣ କହୁଛି? Two vectors of same type acting simultaneously at a point। ଗୋଟେ ପର୍ଟିକୁଲାର ପଏଣ୍ଟ ପାଇଁ, ଗୋଟେ ପର୍ଟିକୁଲାର ମାନେ ସେ ଏଟ୍ ଏ ପଏଣ୍ଟ ମାନେ କ'ଣ? ଗୋଟେ ପଏଣ୍ଟକୁ, ଗୋଟେ ପଏଣ୍ଟ ଡାଇରେକ୍ସନରେ ଦୁଇଟା ଭେକ୍ଟର ସାଇମଲ୍ଟେନିୟସଲି କରୁଛନ୍ତି। ସାଇମଲ୍ଟେନିୟସଲି ୱାର୍ଡ଼ର ମିନିଂ କ'ଣ କହିଲ? ସାଇମଲ୍ଟେନିୟସଲି ମାନେ ଏକା ସମୟରେ, ଗୋଟେ ପର୍ଟିକୁଲାର ଟାଇମ୍। ମନେକର ମୁଁ କହିବି 5 ମିନିଟ୍ର, 5 ମିନିଟ୍ ମାନେ 5 ମିନିଟ୍ ଘଣ୍ଟାରେ ଆମର ପାଞ୍ଚଟା ଯେଉଁ ପାଞ୍ଚରେ ଯେଉଁ ମିନିଟ୍ ଘଣ୍ଟାଟା ଥାଏ, ସେ ଟାଇମ୍ରେ ହିଁ, ମାନେ ସାଇମଲ୍ଟେନିୟସଲି ଗୋଟେ ପର୍ଟିକୁଲାର ଟାଇମ୍ରେ, ସେମ୍ ଟାଇମ୍ରେ ଦୁଇଟି ଯାକ ଆକ୍ଟିଭିଟି ହେବା, ତାକୁ ସାଇମଲ୍ଟେନିୟସଲି କହିବା। ବା ଯଦି ଦୁଇଟା ଭେକ୍ଟର କି ଯେଉଁ ବି ଜିନିଷ ଆମେ କାଉଣ୍ଟ କରୁଛେ, ହିସାବ କରୁଛେ, ସେଇଠି ମଧ୍ୟ ଯଦି ଏକା ଟାଇମ୍ରେ ଦୁଇଟି ଯାକର ପ୍ରପର୍ଟିକୁ ଆମେ କାଉଣ୍ଟ କରୁଛେ, ତାକୁ ମଧ୍ୟ ଆମେ ସାଇମଲ୍ଟେନିୟସଲି କହିପାରିବା। ତ ଏଇଠି କାହିଁକି ଆମେ ସାଇମଲ୍ଟେନିୟସଲି କହୁଛେ ନା ଏଇଠି ଦୁଇଟି ଯାକ ଭେକ୍ଟର ଆମର ସେମ୍ ଟାଇପ୍ର ହେଇଥିବେ, ମାନେ କହିପାରିବା କିଛି ଗୋଟେ ମ୍ୟାଗ୍ନିଟ୍ୟୁଡ଼ ଥିବ ଆଉ ସେମ୍ ପ୍ରକାରର ହେଇଥିବ। ସେମ୍ ଟାଇପ୍ ଆକ୍ଟିଂ ସାଇମଲ୍ଟେନିୟସଲି ମାନେ ଗୋଟେ ପର୍ଟିକୁଲାର ପଏଣ୍ଟ ଉପରେ, ମନେକର ଏଇଠି ଗୋଟେ ପଏଣ୍ଟ ଅଛି, ଏ ପଏଣ୍ଟ ଉପରେ ଦୁଇଟି ଯାକ ଭେକ୍ଟର ଗୋଟେ ଟାଇମ୍ରେ ଏକା ପ୍ରକାରର ଡାଇରେକ୍ସନରେ ଥିବେ, ଏକା ପ୍ରକାରର ତା ଉପରେ ଆକ୍ଟିଭିଟି ପ୍ଲେ କରାଉଥିବେ। କେମିତି କରିବେ? ଓବିୟସଲି ଗୋଟେ ପଏଣ୍ଟ ଯଦି ଅଛି, ତାହେଲେ ସେ ପଏଣ୍ଟ ଉପରେ ଦୁଇଟା ରେ ବା ଦୁଇଟା। ଏବେ ଆମେ ଜାଣିଛେ ଭେକ୍ଟର ଆମର ଏମିତି ଥାଏ, ଏମିତି ଥାଏ ବା ଏମିତି ଥାଏ, ତୁମେ ଯେମିତି ବି ଭାବିପାର। ଭେକ୍ଟର ଏମିତି ଡାଇରେକ୍ସନରେ ଥାଏ, ଗୋଟେ ଏରୋ ହେଡ଼୍ ଥାଏ ଆଉ ଗୋଟେ ଟେଲ୍ ତମର ତାର ଥାଏ। ତ ଏଇଠି ସେ କ'ଣ କହୁଛି? ଗୋଟେ ପଏଣ୍ଟ ଅଛି, ଏ ପଏଣ୍ଟକୁ, ଏଟ୍ ଏ ପଏଣ୍ଟ, ଗୋଟେ ପଏଣ୍ଟକୁ ସାଇମଲ୍ଟେନିୟସଲି ଦୁଇଟା ଭେକ୍ଟର ଆମର ସେ ପଏଣ୍ଟ ଉପରେ ଆକ୍ଟ କରୁଥିବେ। ତା ଅର୍ଥ କ'ଣ? ଓବିୟସଲି ଯଦି ଗୋଟେ ପଏଣ୍ଟ ଉପରେ ଆକ୍ଟ କରୁଛନ୍ତି ବା ସେ ପଏଣ୍ଟକୁ ଆମେ ପଏଣ୍ଟ ସାଙ୍ଗରେ ଆମର କିଛି ଚେଞ୍ଜେସ୍ ହେଉଛି, ତା ଅର୍ଥ କ'ଣ? ଦୁଇଟି ଯାକ ଭେକ୍ଟର ସେଇ ଆଡ଼େ ହିଁ ଡାଇରେକ୍ସନ୍ ତାର ଥିବ ନା, ସେ ପଏଣ୍ଟ ଆଡ଼େ ହିଁ ଡାଇରେକ୍ସନଟା ତାର ଥିବ। ସେଇ ଜିନିଷଟା ଏଠି ସେ କହିଛି, ଏକା ଟାଇମ୍ରେ ସାଇମଲ୍ଟେନିୟସଲି ଏଟ୍ ଏ ପଏଣ୍ଟ ଦୁଇଟି ଯାକ ଭେକ୍ଟର ଅପରେଟ୍ କରୁଥିବେ ଆଉ କ'ଣ ନା represented in magnitude and direction ହେଲା। ତ ଏଇଠି ଯେମିତି ଟ୍ରାଇଙ୍ଗେଲର ଆମେ ଦେଖୁଥିଲେ, ସିମିଲାରଲି ଭେକ୍ଟରର ସେ ଯେଉଁ ଦୁଇଟା ଭେକ୍ଟର ଅଛନ୍ତି, ସେ ଦୁଇଟା ଭେକ୍ଟରର କ'ଣ ହେଇଥିବ? ମ୍ୟାଗ୍ନିଟ୍ୟୁଡ଼ ଆଉ ଡାଇରେକ୍ସନ୍ ସେ ପର୍ଟିକୁଲାର ପଏଣ୍ଟ ଆଡ଼େ ଥିବ, ଗୋଟେ ଡାଇରେକ୍ସନରେ ହିଁ ଥିବ।
ହେଲା, ଯଦି ଏମିତି ଇଏ ଅଛି, ତାହେଲେ ୟାର ଯେଉଁ ପଟେ ଡାଇରେକ୍ସନ୍ ଥିବ, ସେଇ ଡାଇରେକ୍ସନ୍ରେ ହିଁ ସେମିତି ଯିବ, ସେକେଣ୍ଡ ଭେକ୍ଟର ବି ଯିବ। ଯେମିତିକି ଆମେ ଦେଖିଥିଲେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍, ସେମିତି ହିଁ ଯଦି କ୍ଲକ୍ ୱାଇଜ୍ ଅଛି, ଯଦି ଏମିତି, ଏଇଟା ଆମର କ୍ଲକ୍ ୱାଇଜ୍ ଡାଇରେକ୍ସନ୍, ଏଇଟା ଆମର କ୍ଲକ୍ ୱାଇଜ୍ ଡାଇରେକ୍ସନ୍, ଏଇଟା ହେଉଛି ଆମର ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନ୍। ବୁଝିପାରିଲ ତ? ଏଇଟା ଆମର କେଉଁ ଡାଇରେକ୍ସନ୍ ହେଉଛି? ଏଇଟା ହେଉଛି ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନ୍। ତ ଯଦି ଭେକ୍ଟର ଦୁଇଟା ଥିବେ, ଗୋଟେ ଡାଇରେକ୍ସନ୍ରେ ଥିବେ, ମାନେ either clockwise or anti clockwise, same ଡାଇରେକ୍ସନ୍ରେ ଥିବେ। Along two adjacent sides of a parallelogram. Parallelogram ଆମେ କେମିତି ଦେଖିଛେ? ଏମିତି ଷ୍ଟ୍ରକ୍ଚରର, ହଁ କି ନାହିଁ? ଏମିତି ଷ୍ଟ୍ରକ୍ଚରର ଆୟତଚିତ୍ର ଭଳି, ବଟ୍ ପରପେଣ୍ଡିକୁଲାର ଡାଇରେକ୍ସନ୍, ପରପେଣ୍ଡିକୁଲାର ଏଙ୍ଗେଲରେ ସବୁ ସାଇଡ଼୍ ଆମର ନଥିବ। ଆମର ଆୟତଚିତ୍ର ବା ରେକ୍ଟାଙ୍ଗେଲରେ କ'ଣ ହେଉଛି? ସବୁ ଗୁଡ଼ାକ ଆମର କ'ଣ, ସବୁ ସାଇଡ଼୍ ମାନଙ୍କ ଭିତରେ, ସବୁ ବାହୁମାନଙ୍କ ଭିତରେ ଆମର କ'ଣ ଥିବ? 90 ଡିଗ୍ରୀ ଥିବ। ଏଇଟା ଯେମିତି ଆମର ଆୟତଚିତ୍ର, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ। ବଟ୍ ପାରାଲେଲୋଗ୍ରାମ କେସ୍ରେ ଆମେ ଏଠି କ'ଣ ଦେଖୁଛେ? ଏମିତିଆ ପାରାଲେଲୋଗ୍ରାମ ନେବା ଯେଉଁଟାକି 90 ଡିଗ୍ରୀ ନଥିବେ। ତ ଏଇଠି କ'ଣ ହେଉଛି ଦେଖ, ଏ ଦୁଇଟା ପାରାଲେଲ୍, ଏ ଦୁଇଟା ପାରାଲେଲ୍ ହେଇଥିବ। ଏଇ ଆର ଦୈର୍ଘ୍ୟ ସେମ୍ ଥିବ, ଆର ଲେନ୍ଥ ସେମ୍ ଥିବ। ହେଲା, ତ ଏମିତି ପାରାଲେଲୋଗ୍ରାମରେ ସେ କ'ଣ କହୁଛି ନା, ଏଇ ପାରାଲେଲୋଗ୍ରାମ ଯେଉଁ ତୁମର ଥାଏ, ସେ ପାରାଲେଲୋଗ୍ରାମରେ ଦୁଇଟା ଆଡ଼ଜସେଣ୍ଟ ସାଇଡ଼୍ ହେଇଥିବେ। Direction along two adjacent sides of the parallelogram. ହେଲା, ତାହେଲେ କ'ଣ, ଗୋଟେ ମନେକର ଏମିତି ଡାଇରେକ୍ସନରେ ଅଛି, ତାହେଲେ ଆର ଭେକ୍ଟର ବି ଏମିତି ଡାଇରେକ୍ସନରେ ରହିବ। ମାନେ ଯେମିତି ଟ୍ରାଇଙ୍ଗେଲ ଲରେ ଆମେ ନେଉଥିଲେ, ଆର ଷ୍ଟାର୍ଟିଂ ପଏଣ୍ଟ ଏଇଠି ରହିଲା, ଷ୍ଟାର୍ଟ ହେଇକି ଏଣ୍ଡ ହେଲା, ଏଇଟା ହେଉଛି ଫାଷ୍ଟ ଭେକ୍ଟର। ସେକେଣ୍ଡ ଭେକ୍ଟର କ'ଣ ହେଇଥିବ ନା, ଫାଷ୍ଟ ଭେକ୍ଟରର ଏଣ୍ଡିଂ ପଏଣ୍ଟରୁ ଷ୍ଟାର୍ଟ ହେଇକି ଗୋଟେ ପର୍ଟିକୁଲାର ପଏଣ୍ଟ ଆଡ଼େ ଡାଇରେକ୍ଟେଡ଼ ହେଇକି ଡାଇରେକ୍ସନ୍ ତାର ଥିବ। ହେଲା, this is your second vector. Clear? ତ ଏଇଠି ସେ କ'ଣ କହୁଛି, ଏତିକି ଆମର କ'ଣ କଲା, ଏ ଦୁଇଟା ଭେକ୍ଟରର ରିପ୍ରେଜେଣ୍ଟେସନ୍। ତ ଏଇଠି ତାପରେ କ'ଣ ହେବ, କେମିତି ପାରାଲେଲୋଗ୍ରାମ ଲ ୟୁଜ୍ ହେବ? ତୁମ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ ଯେ ଦେଖ, ଦୁଇଟା ଭେକ୍ଟର ଅଛନ୍ତି, ଏଇ ଭେକ୍ଟରଟା ଆଉ ଏ ଭେକ୍ଟରଟା ଆମେ ଏ ଭେକ୍ଟର ଦୁଇଟା ଆମେ କେମିତି ଜାଣିବା? ଆଗକୁ ଆମେ ସେଟା ଦେଖିବା, କିଛି ବ୍ୟସ୍ତ ହୁଅନି। The resultant vector is represented in the magnitude and direction by the diagonal drawn from the same point. ତ ଯେତେବେଳେ ଆମେ ଗୋଟେ ପାରାଲେଲୋଗ୍ରାମ, ଆମେ ଜାଣିଛେ ଚାରିଟା ବାହୁକୁ ନେଇକି ହୁଏ, ଚାରିଟା ସାଇଡ଼କୁ ନେଇକି ହୁଏ। ଆମେ ଏଠି ଦୁଇଟା ସାଇଡ଼୍ ଦେଖିଲେ। ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ଏ ଫିଗରଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। କେମିତି କମ୍ପ୍ଲିଟ୍ କରିବା? ୟାକୁ ପାରାଲେଲ୍ କରିକି ଆଉ ଗୋଟେ ଭେକ୍ଟର ନେବା, ଆଉ ଫାଷ୍ଟ ଭେକ୍ଟରକୁ ବି ପାରାଲେଲରେ ଆଉ ଗୋଟେ ଭେକ୍ଟର ନେଇକି ପୁରା ସବୁ ଚାରିଟି ଯାକ ସାଇଡ଼କୁ ଆମେ କମ୍ପ୍ଲିଟ୍ ଜଏଣ୍ଟ କରିକି, କମ୍ପ୍ଲିଟ୍ କରିକି ପାରାଲେଲୋଗ୍ରାମ ଫର୍ମ କରିବା, ତିଆରି କରିଦେବା ପାରାଲେଲୋଗ୍ରାମ। ତାପରେ ଯେଉଁ ରେଜଲ୍ଟାଣ୍ଟ ଆସିବ, ଯେଉଁ ଆମର ଡାଇଗୋନାଲ ରହିବ, ଡାଇଗୋନାଲ କ'ଣ? ଆମର କର୍ଣ୍ଣ। ତ ଏଇଠି ଆମର ଆୟତଚିତ୍ର ହଉ କି ବର୍ଗଚିତ୍ର ହଉ, କର୍ଣ୍ଣ କେଉଁଟା ତୁମେ ଜାଣିଥିବ। ତ କର୍ଣ୍ଣ ଯେଉଁ ଆସିବ, ସେ କର୍ଣ୍ଣଟା କ'ଣ ହେବ ବା ଡାଇଗୋନାଲ, ଯାହାକୁ ଆମେ ଇଂଲିଶରେ ଡାଇଗୋନାଲ ବି କହିବା। ତ ଡାଇଗୋନାଲ ମନେକର ଏଇଟା ଆମର ଡାଇଗୋନାଲ, ଓକେ। ଏଇ ଡାଇଗୋନାଲଟା କ'ଣ ହେବ? ରେଜଲ୍ଟାଣ୍ଟ ଭେକ୍ଟର ହେବ। ରେଜଲ୍ଟାଣ୍ଟ ଭେକ୍ଟର ଆମେ କାହାକୁ କହିବା? ଏଇଠି ଆମର ରେଜଲ୍ଟାଣ୍ଟ ଭେକ୍ଟର ଆମେ କାହାକୁ କହିବା? ରେଜଲ୍ଟାଣ୍ଟ ଭେକ୍ଟର ଇଏ ହେବ ଯିଏକି ଏ ଦୁଇଟା ଭେକ୍ଟର। ରେଜଲ୍ଟାଣ୍ଟ ଆମର କେଉଁଠୁ ଆସିବ? ମନେକର ଏ ଭେକ୍ଟର ଅଛି, ବି ଭେକ୍ଟର ଅଛି। ତ ଏ ଭେକ୍ଟର ଆଉ ବି ଭେକ୍ଟରକୁ ଯୋଗ କଲା ପରେ, ଆଡ଼ିସନ୍ କଲା ପରେ ଯେଉଁ ଲାଷ୍ଟ ଆନ୍ସର୍ ଆସିବ, ତୁମର ଯେଉଁ ରେଜଲ୍ଟ ଆସିବ, ସେ ଦୁଇ ଜଣଙ୍କ ଭିତରେ ଅପରେସନ୍ ହେଲା ପରେ ଯେଉଁ ରେଜଲ୍ଟ ଆସିବ, that result ଯେଉଁ ଭେକ୍ଟର କ୍ରିଏଟ୍ କରିବ, ସେ ଭେକ୍ଟରକୁ ଆମେ କହିବା ରେଜଲ୍ଟାଣ୍ଟ ଭେକ୍ଟର। ବୁଝିଲା ତ? ରେଜଲ୍ଟାଣ୍ଟ କ'ଣ ଆମର? ଯଦି ଆଡ଼ିସନ୍ କରୁଛେ, ଆଡ଼ିସନ୍ ପରେ ଯାହା ଆସିବ, ଯେଉଁ ଭେକ୍ଟରଟା ଫର୍ମ ହେବ, ସେ ଭେକ୍ଟରଟାକୁ ଆମେ କ'ଣ କହିବା? ରେଜଲ୍ଟାଣ୍ଟ ଭେକ୍ଟର। ତ ଯଦି ଏ ଜିନିଷଟା ବୁଝିପାରୁନ, ଆଉ ଥରେ ଟିକେ ଦେଖିଦିଅ। ଆ ପୂର୍ବରୁ ମୁଁ ପୁଣି ଥରେ କହି ରଖୁଛି, ଆମର ଚ୍ୟାନେଲରେ ହିଁ ତୁମ ପାଇଁ ଟ୍ରାଇଙ୍ଗେଲ୍ ଅଫ୍ ଭେକ୍ଟର ଆଡ଼ିସନ୍ ବି ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି। କାଇଣ୍ଡଲି ସେଇଟା ବି ଚେକ୍ କରିଦିଅ। ଆଉ ଯଦି ଆଉ ବି କିଛି ବି ତୁମେ ରିଲେଟେଡ଼, ରିଲେଟେଡ଼, ଭେକ୍ଟର ରିଲେଟେଡ଼ ବି ବହୁତ ଗୋଟେ କୋର୍ସ, ବହୁତ ଗୋଟେ କ୍ଲାସ୍ ଆକ୍ଚୁଆଲି ୟୁଟ୍ୟୁବ୍ର ଏଇ ପ୍ଲେଲିଷ୍ଟରେ ହିଁ ଥିବ। ତୁମର ଯଦି ଇଣ୍ଟରେଷ୍ଟ ଅଛି, କ୍ୱେରି ଅଛି କିଛି ବି, ଭେକ୍ଟର କ'ଣ, ଭେକ୍ଟରର ବହୁତ ଗୁଡ଼ିଏ ପ୍ରପର୍ଟି ଅଛି, ଟାଇପ୍ କ'ଣ କ'ଣ ଅଛି, ଏସବୁ ଯଦି ତୁମେ କିଛି ବି ଭେକ୍ଟର ବିଷୟରେ ଜାଣିନାହ ବି, ବ୍ରିଫଲି ଜାଣିବା ପାଇଁ ମଧ୍ୟ ତୁମେ କ'ଣ କରିପାରିବ, ବହୁତ ଗୁଡ଼ିଏ ଭିଡ଼ିଓ ଏଇଠି ଆଭେଲେବଲ୍ ଅଛି, ତୁମେ ସେଇଠି ପ୍ଲେ କରିକି ଦେଖିପାରିବ। ଆଉ ଯଦି ବି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ। ଆଉ ଗୋଟେ କଥା, ଆମ ମେଡ଼ସାଇ ଓଡ଼ିଆର ଚ୍ୟାନେଲରେ ବା ଆପ୍ରେ, ଆମର ଆପ୍ ବି ଆଭେଲେବଲ୍ ଅଛି, ଯେଉଁଠିକି ତୁମର CHSEର actually first year, +2 first ଇୟର୍ର, +2 ଫାର୍ଷ୍ଟ ଇୟର୍ର ପୁରାପୁରି ଓଡ଼ିଆ ଲାଙ୍ଗୁଏଜରେ ଆଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ ତୁମକୁ କୋର୍ସ ପ୍ରୋଭାଇଡ଼ କରାଯାଉଛି। କୋର୍ସ ବି ଆକ୍ଚୁଆଲି ଲଞ୍ଚ ହେଇସାରିଲାଣି। ଲାଇଭ୍ କ୍ଲାସେସ୍, ସେଠି ଲାଇଭ୍ କ୍ଲାସ୍ ବି ତୁମେ ଦେଖିପାରିବ, ରେକର୍ଡ଼ିଂ ବି ତୁମେ ଦେଖିପାରିବ, ତା ସହିତ ୱିକଲି ଟେଷ୍ଟ ବି ଦେବ। ପ୍ରତ୍ୟେକ ସବଜେକ୍ଟର ଯାହା ଯାହା ବି ୱିକ୍ରେ, ପୁରା ଟୋଟାଲ୍ ୱିକ୍ରେ ଏକ୍ଜାମ୍ ହେଇଥିବ, ୱିକଲି ଟେଷ୍ଟ ବି ତୁମେ ସେଇଠି ଆଟେଣ୍ଡ କରିପାରିବ, ଜାଣିପାରିବ, ନିଜକୁ ଆନାଲିସିସ୍ କରିପାରିବ, ତୁମେ କେତିକି ପଢ଼ିଛ, କେତିକି ବୁଝିଛ, କେଉଁଠି ତୁମର ୱିକ୍ ପଏଣ୍ଟ, କେଉଁଟା ତୁମର ପ୍ଲସ୍ ପଏଣ୍ଟ। ତ ତୁମକୁ ସେଇଟା ବୋର୍ଡ଼ରେ ଆକ୍ଚୁଆଲି ବହୁତ ହେଲ୍ପ କରିବ ଏ ୱିକଲି ଟେଷ୍ଟଟା। ତାପରେ ଡାଉଟ୍ କ୍ଲିୟରିଂ ସେସନ୍ ବି ବହୁତ ଆଭେଲେବଲ୍ ଅଛି। ଲାଇଭ୍ କ୍ଲାସେସ୍ରେ ତୁମେ ଟିଚର୍ମାନଙ୍କ ସହିତ ଇଣ୍ଟରାକ୍ସନ୍ ବି କରିପାରିବ, ସେଇଟା ଗୋଟେ ଫେସିଲିଟି ଅଛି। ତୁମେ ଯଦି ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ଯଦି ଲାଇଭ୍ କ୍ଲାସ୍ ବି ଆଟେଣ୍ଡ କରିପାରୁନ, then you can watch the recorded class also. Recorded class ବି ଦେଖିପାରିବ। ତା ସହିତ ଯଦି ବି କିଛି ଡାଉଟ୍ ଅଛି, ଡାଉଟ୍ କ୍ଲିୟରିଂ ସେସନ୍ରେ ପଚାରିପାରିବ ବା କ୍ୱେରି ତୁମେ ଚାଟ୍ ବକ୍ସରେ ବି ତୁମକୁ ଟିଚର୍ମାନଙ୍କୁ ପଚାରିପାରିବ, ରିପ୍ଲାଏ ସେମାନେ ତୁମକୁ ଦେଇପାରିବେ। ସେଇଠି ତୁମର ଡାଉଟ୍ କ୍ଲିୟର୍ ବି କରିପାରିବେ। କ୍ୟାରିୟରକୁ ନେଇକି ମଧ୍ୟ ଗାଇଡ଼ ମିଳିପାରିବ, ଗାଇଡ଼େନ୍ସ ତୁମକୁ ସେଇଠି ଟିଚର୍ମାନେ ଦେବେ। ସେ ସବୁ ପ୍ରକାର ଫେସିଲିଟି ଆଭେଲେବଲ୍ ଅଛି। ତା ସହିତ କୋର୍ସ ବିଷୟରେ ମୁଁ ଏଇଆ କହିବି, ତୁମ ପାଖରେ ବହୁତ ଗୁଡ଼ିଏ ପ୍ଲସ୍ ପଏଣ୍ଟ ଏଇଆ ରହୁଛି, ତୁମେ ଚାହିଁବ ଯଦି କମ୍ବୋ ପ୍ୟାକ୍ ନେଇପାରିବ। କମ୍ବୋ ପ୍ୟାକ୍ରେ କ'ଣ କ'ଣ ଆସିପାରିବ? ଯେମିତିକି PCMB, ମାନେ physics, chemistry, math, biology, or PCBI। ଏଥିରେ କ'ଣ ଆସିବ? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, IT, ଏମିତି ବହୁତ ଗୁଡ଼ିଏ କମ୍ବୋ ପ୍ୟାକ୍ ଅଛି। ବା ତୁମର ଯଦି ଇଣ୍ଟରେଷ୍ଟ ଅଛି, ଗୋଟେ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟ ଭିତରୁ ତୁମର ଗୋଟିଏ ସ୍ପେଶିଆଲ୍ ସବଜେକ୍ଟ ଏମିତି ଅଛି ଯେଉଁଟାକି ତୁମକୁ ଚାହୁଁଛ ପଢ଼ିବା ପାଇଁ, ଏକ୍ସଟ୍ରା ଏଫର୍ଟସ୍ ଦେବା ପାଇଁ, ତ ତୁମେ ଇଣ୍ଡିଭିଜୁଆଲ୍ ପ୍ୟାକ୍ ବି ପରଚେଜ୍ କରିପାରିବ। ଯଦି ଯେମିତିକି ଏକ୍ଜାମ୍ପଲ୍ ମୁଁ ଦେବି, ଯଦି ତୁମର ଇଣ୍ଟରେଷ୍ଟ ଅଛି, ଦେନ୍ ତୁମେ ସୋଲୋ ପ୍ୟାକ୍ ଫିଜିକ୍ସ ପାଇଁ ନେଇପାରିବ, କେମିଷ୍ଟ୍ରି ପାଇଁ ନେଇପାରିବ, ବାୟୋଲୋଜି, IT, English, Odia, ସବୁ ଜିନିଷ, ସବୁ ସବଜେକ୍ଟର ଇଣ୍ଡିଭିଜୁଆଲ୍ ପ୍ୟାକେଜ୍ ବି ତୁମ ପାଇଁ ଗୋଟେ ଫେସିଲିଟି ସେଇଆ ରହୁଛି ଯେ ଆଭେଲେବଲ୍ ରହୁଛି। ତୁମର ଯଦି କମ୍ବୋ ବି ନେବାକୁ ଇଣ୍ଟରେଷ୍ଟ ନାହିଁ, କେବଳ ସୋଲୋ ପ୍ୟାକେଜ୍ ନେବା ପାଇଁ ଅଛି, ଗୋଟେ ପର୍ଟିକୁଲାର ସବଜେକ୍ଟ ହିଁ ପଢ଼ିବାକୁ ଚାହୁଁଛ ମଧ୍ୟ ତୁମେ ନେଇପାରିବ। କମ୍ବୋ ଯଦି ପୁରାପୁରି ବ୍ୟାଚ୍ଟା ନେବାକୁ ଯଦି ମଧ୍ୟ ତୁମେ ଚାହୁଁଛ, ସେଇଟା ବି ନେଇପାରିବ। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ ଅଛି। If you are interested, ତାହେଲେ ଲିଙ୍କ୍ ତୁମକୁ ଡିସ୍କ୍ରିପ୍ସନ୍ରେ ଦିଆହେଇଯାଇଥିବ, ସେଇଠି ତୁମେ ଚେକ୍ କରିପାରିବ ଯେ କୋର୍ସ କ'ଣ ଅଛି, କେମିତି ଅଛି, କ'ଣ କ'ଣ କେତିକି କଭର୍ ହେଲାଣି। ଆକ୍ଚୁଆଲି ଲଞ୍ଚ ବି ହେଇସାରିଲାଣି। If you are interested, ତୁମେ ଲାଇଭ୍ କ୍ଲାସ୍ରେ ଆଟେଣ୍ଡ କରିବା ପାଇଁ ବୋଲି ଟ୍ରାଏ କର। ଯଦି ଇଣ୍ଟରେଷ୍ଟ ଅଛି, ଦେନ୍ ଜଏନ୍। ତ ଚାଲ, ଏଠି ଦେଖ, ତ triangular law of vector addition ଦେଖିବ। ତାପରେ ତୁମ କାମ ହେଲା ଆସିକି parallelogram law of vector addition ଦେଖିବ। ତ ଷ୍ଟେଟମେଣ୍ଟ ତୁମେ ବୁଝି ସାରିଥିବ ପୁରାପୁରି କ'ଣ କହୁଛି ନା, ଦୁଇଟା ଭେକ୍ଟର ଥିବ, ସେମ୍ ଟାଇପ୍ର ହେଇଥିବେ, ଗୋଟେ ପର୍ଟିକୁଲାର ପଏଣ୍ଟରେ ଯଦି ଆମେ ପାରାଲେଲୋଗ୍ରାମ ଲ ୟୁଜ୍ କରିକି ଭେକ୍ଟର ଆଡ଼ିସନ୍ କରିବା, ଦେନ୍ ଆମ ଫାଷ୍ଟ କାମ କ'ଣ ହେଲା? ଯେମିତି ଟ୍ରାଇଙ୍ଗୁଲାର ଲରେ କରିଥିଲେ, ସେମିତି ହିଁ କ'ଣ କରିବା? ଦେଖ, ଦୁଇଟା ଭେକ୍ଟର ଯଦି ଅଛନ୍ତି, ଏମିତି ତୁମେ ଦୁଇଟା ଭେକ୍ଟରକୁ ରିପ୍ରେଜେଣ୍ଟ କରିବ। ଦୁଇଟା ଭେକ୍ଟର ରହିଲେ, ପି ଭେକ୍ଟର, କ୍ୟୁ ଭେକ୍ଟର। ତାପରେ କ'ଣ କରିବ? ସେ ଦୁଇଟା ଭେକ୍ଟରକୁ ପାରାଲେଲ୍ ନେଇକି ତୁମେ ଆଡ଼୍ କରିଦେବ। ହେଲା, ଆଡ଼୍ କରିଦେବ। ତାପରେ ଯେଉଁ ରେଜଲ୍ଟାଣ୍ଟ ଆସିବ, ରେଜଲ୍ଟାଣ୍ଟଟା କେଉଁଠି ତୁମର ଆସିବ ନା, ପାରାଲେଲୋଗ୍ରାମ ଡ୍ର ହେଇସାରିଲା ପରେ ଯେଉଁ ଆମର ଡାଇଗୋନାଲ୍ ଆସିବ, ସେ ଡାଇଗୋନାଲଟା ତୁମକୁ କ'ଣ କରିବ? ରେଜଲ୍ଟାଣ୍ଟ ଭଳି ଶୋ ହେବ। ଓକେ, ତ ଡିରାଇଭେସନ୍ କରିବା ଚାଲ। Let us consider. First କଥା ଆମକୁ କ'ଣ କରିବା? ଯଦି ଆମେ ଆଡ଼୍ କରିବାକୁ ଚାହୁଁଛେ, ତାହେଲେ ଆମେ ଦୁଇଟା ଭେକ୍ଟର ଫାର୍ଷ୍ଟରେ ନେବା। ପି ଆଉ କ୍ୟୁ ଦୁଇଟା ଭେକ୍ଟର ଆମେ ନେବା। Let P and Q be the two vectors having angle theta between them. ତ ସେମାନଙ୍କ ଭିତରେ କିଛି ଏଙ୍ଗେଲ୍ ଥିଟା ଅଛି। ତ ଆମେ ଟ୍ରାଏ କରିବା ଏମିତି ଆରେଞ୍ଜ କରିବା ପାଇଁ। ପି ଆଉ କ୍ୟୁ ଦୁଇଟା ଯଦି ଭେକ୍ଟର ଅଛନ୍ତି, ତାହେଲେ ଫାର୍ଷ୍ଟରେ ଆମେ ପିକୁ ଏମିତି ରଖିଦେଲେ, ଆକୁ ଏମିତି ରଖିଦେଲେ। ତ ଟ୍ରାଇଙ୍ଗୁଲାର ଲରେ କ'ଣ କରୁଥିଲେ ଆମେ? ପି ଭେକ୍ଟର ଏମିତି ରଖୁଥିଲେ, ତାପରେ କ୍ୟୁ ଭେକ୍ଟରକୁ ଏମିତି ରଖୁଥିଲେ, ତାପରେ ରେଜଲ୍ଟାଣ୍ଟ ଭେକ୍ଟର ତୁମର ଏମିତି ଆସୁଥିଲା। ବୁଝିପାରିଲ? କିନ୍ତୁ ଏଇଠି ଆମେ କ'ଣ କରିବା? କିଛିଟା ଚେଞ୍ଜ କ'ଣ ନେଉଛେ ପାରାଲେଲୋଗ୍ରାମ ଲ ପାଇଁ? ଆମେ ଯଦି ପାରାଲେଲୋଗ୍ରାମ ୟୁଜ୍ କରିକି, ଲ ୟୁଜ୍ କରିକି ଭେକ୍ଟର ଆଡ଼ିସନ୍ କରିବା, ଦେନ୍ ପି ଭେକ୍ଟର ନେବା, ଏଇଠି କ୍ୟୁ ଭେକ୍ଟର ନେବା, ସେମାନଙ୍କ ଭିତରେ ଏମିତି ନେବା ଯେମିତି କିଛି ଗୋଟେ ଆଙ୍ଗେଲ୍ କ୍ରିଏଟ୍ ହେଉଥିବେ, ମାନେ ଦୁଇ ଜଣ ଯାକର ଷ୍ଟାର୍ଟିଂ ପଏଣ୍ଟ ଟଚ୍ କରୁଥିବେ। ହେଲା, କ୍ୟୁ ଭେକ୍ଟର, ପି ଭେକ୍ଟର। ତାପରେ ଆମ କାମ କ'ଣ ହେଲା? ଆମେ କ'ଣ କରିବା? ତିନିଟି ଯାକୁ ଗୋଟେ ଗୋଟେ ପଏଣ୍ଟ ଦେଇଦେବା, ଯେମିତିକି ଏଇଠି ଏ, ବି, ଡି। ତାପରେ ମୁଁ କ'ଣ କହିଲି? ଆମେ ଯେହେତୁ ଦୁଇଟା ଭେକ୍ଟର ନେଉଛେ, ତ ଆମ କାମ ହେଲା ତାକୁ ପୁରାପୁରି କମ୍ପ୍ଲିଟ୍ କରିକି ଆଉ ଦୁଇଟା ଭେକ୍ଟର ବା ଦୁଇଟା ସାଇଡ଼୍ କରିକି ଟୋଟାଲ୍ ପାରାଲେଲୋଗ୍ରାମକୁ ଆମେ କମ୍ପ୍ଲିଟ୍ କରିଦେବା। ତ ଆମେ କ'ଣ ନେଲେ? ବିରୁ ଏକ୍ସଟେଣ୍ଡ କରିକି ପାରାଲେଲ୍ ଏ ଡି, ଏ ଡିକୁ ପାରାଲେଲ୍ କରିକି ବି ସି ନେଲେ ଆଉ ଏ ବି କୁ ପାରାଲେଲ୍ କରିକି ସି ଡି ନେଲେ। ଦେଖ, ଇଏ ଆଉ ଇଏ ପାରାଲେଲ୍, ଏ ଡି କୁ ବି ସି ପାରାଲେଲ୍। ତ କମ୍ପ୍ଲିଟ୍ ହେଇଗଲା ପାରାଲେଲୋଗ୍ରାମ। ତାପରେ ଆମେ କ'ଣ କରିବା? ଆମେ ରେଜଲ୍ଟାଣ୍ଟ ଭେକ୍ଟର ନେବା। ରେଜଲ୍ଟାଣ୍ଟ କେମିତି ଆସିବ? ଏ ବି କୁ ଆଡ଼୍ କଲେ ଆମର ଆସିବ, ଏ ବି ଆଉ ଏ ଡି କୁ ଆଡ଼୍ କଲେ ଆସିବ, ଯେଉଁଟାକି ଆମର ପି ଭେକ୍ଟର ଆଉ Q vector respectively, but by using parallelogram law. ତ ଏ ସି ଆମର କ'ଣ ହେବ ତାହେଲେ? ଫିଗରରେ ତୁମେ ଏଠି ଦେଖିପାରୁଥିବ, ଏ ସି ଆମର ରେଜଲ୍ଟାଣ୍ଟ ହେବ। ଏକର୍ଡ଼ିଂ ଟୁ ଆୱାର ଷ୍ଟେଟମେଣ୍ଟ, ରେଜଲ୍ଟାଣ୍ଟଟା ଆମର ଡାଇଗୋନାଲ ହେଇଥିବାକୁ ପଡ଼ିବ ପାରାଲେଲୋଗ୍ରାମର, ହେଲା? ତ ଆମେ ଏଠି କ'ଣ କରିବା? ରେଜଲ୍ଟାଣ୍ଟ ଆଉ ପାରାଲେଲୋଗ୍ରାମ ଭିତରେ ଦେଖ, ଆମର ଏଠି କ'ଣ ହେଇଥିଲା? ଏ ପି ଆଉ କ୍ୟୁ, ପି ଭେକ୍ଟର ଆଉ କ୍ୟୁ ଭେକ୍ଟର ଭିତରେ ଥିଟା ଆଙ୍ଗେଲ ଥିଲା। ବଟ୍ ଏବେ ଯେଉଁ ଆମେ ରେଜଲ୍ଟାଣ୍ଟ ଏ ସି ନେଇଛେ, ଏଇଟା ଆମର ରେଜଲ୍ଟାଣ୍ଟ, ଏଇଟା ହେଉଛି ଆମର ପି ଭେକ୍ଟର। ପି ଭେକ୍ଟର ଆଉ ରେଜଲ୍ଟାଣ୍ଟ ଭିତରେ ଆମର ଗୋଟେ ଏଙ୍ଗେଲ କେତେ ଆସିବ? ଆଲଫା, ହେଲା? ସେଇଟା ଆମେ ଏଠି ଲେଖିଛେ କ'ଣ? Let resultant R vector make an angle alpha with P vector. ଯେଉଁଟା ଆମର ବେସ୍ରେ ଥିବ, ତା ସହିତ ରେଜଲ୍ଟାଣ୍ଟ ଆମର ଆଲଫା ଡିଗ୍ରୀରେ ରହୁଥିବ। ତାପରେ ଆମ କାମ କ'ଣ? ଆମେ ଏଇଠି କ'ଣ କରିବା? ସିଇ ଆମେ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା ଏ ବିକୁ ଏକ୍ସଟେଣ୍ଡ କରିକି। ଫିଗର ଏଇଠି ଦେଖିପାରୁଥିବ ତମେ। ଦେଖ, ଏଇଠି ଏ ବି ରହିଲା, ଏଇଠି ଆମର ଏ ବିକୁ ଆମେ ଏକ୍ସଟେଣ୍ଡ କରିବା, ମାନେ ବଢ଼େଇବା। ତାପରେ ଆମେ କ'ଣ କରିବା? ସିରୁ ଗୋଟେ ସିଇ ବୋଲି ପରପେଣ୍ଡିକୁଲାର ଡ୍ର କରିବା ଏ ବି ଉପରେ, ହେଲା? This is angle 90 degree. ତ ୟାକୁ ଆଉ ଇଏ ଯଦି ପାରାଲେଲ୍ ହେଉଛି, ତାହେଲେ ଏ ଏଙ୍ଗେଲଟା ଆଉ ଏଇ ଏଙ୍ଗେଲଟା ସେମ୍ ହେବ ନା? ମାନେ CAB, CBE, CBE ଆଉ ଏଇଠି କ'ଣ ରହିଲା? DAB। ଏ ଦୁଇଟି ଯାକ ଏଙ୍ଗେଲ ଆମର କ'ଣ ହେବେ? ସେମ୍ ହେବେ। ମାନେ ଇଏ ଥିଟା ହେଲେ ଇଏ ବି ଥିଟା ହେବ, because ଦୁଇଟା ପାରାଲେଲ୍ ଲାଇନ୍ ଯଦି ଅଛନ୍ତି, ସେମାନଙ୍କୁ ଯଦି କ୍ରସ୍ କରିକି ଆଉ ଗୋଟେ ଲାଇନ୍ ପଳାଉଛି, ତାହେଲେ ଏଇ ଏଙ୍ଗେଲ ଆଉ ଏଇ ଏଙ୍ଗେଲ ସେମ୍ ରହିବ। ଠିକ୍ ଅଛି। ତାପରେ ଆମର କ'ଣ? ଆମେ ଏଠି ଟ୍ରାଇଙ୍ଗେଲ ଲ ୟୁଜ୍ କରିବା। ତ AC square is equal to କ'ଣ ହେବ? ଦେଖ, ଏଇଟା ହେଉଛି ଏ ସି। ଏ ସିର ଆର ସ୍କୋୟାରଟା କାହା ସାଙ୍ଗରେ ଇକ୍ୱାଲ୍ ହେବ ନା ଏ ଇ, ଏ ଟୋଟାଲଟା ଏ ଇ ଆଉ ସି ଇ ବା ଇ ସି। ଏଇଟା ଟ୍ରାଇଙ୍ଗେଲ ଆମର। ଏଇଟା କ'ଣ? ଏ ଟ୍ରାଇଙ୍ଗେଲଟା ହେଉଛି ଏ ସି ଇ, ଓକେ। ଏ ଟ୍ରାଇଙ୍ଗେଲରେ, ଏ ସି ଇ ଟ୍ରାଇଙ୍ଗେଲରେ ଆମର କର୍ଣ୍ଣର ସ୍କୋୟାର is equal to କ'ଣ ହେବ? ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର, ହେଲା? ଏଇଟା ଆମର ଲମ୍ବ ସି ଇର ସ୍କୋୟାର, ତା ସାଙ୍ଗରେ ଆଡ଼ିସନ୍ ଆମର କାହାର କରିବା ନା ଭୂମିର ସ୍କୋୟାର। ଭୂମି କେତେ? ଏ ଇ, ହେଲା? ତାପରେ ଦେଖ, ଏ ଇ ଆମେ ଦେଖୁଛେ ଏଠି ଫିଗରରେ ଏ ଇ କେତେ ଅଛି? ଏଇଠି ଏ ଇ, ଏ ଯେଉଁ ଏ ଇର ଭ୍ୟାଲ୍ୟୁଟା କେତେ? ଏ ବି ପ୍ଲସ୍ ବି ଇ, ହଁ କି ନାହିଁ? ତ ଆମେ ଏଠି ଲେଖିପାରିବା ଏ ଇ ପ୍ଲସ୍ ବି ଇ। ତ ତାପରେ ଆମେ କ'ଣ କରିବା? ଏଇ ଯେଉଁ ଲଟା ଆମର ଅଛି, ଏଇଠି ଆମର କ'ଣ ଭଳିଆ ସେ ଷ୍ଟ୍ରକ୍ଚର ଶୋ କରୁଛି? This is your A plus B whole square. ଏଇଟା ହେଉଛି କ'ଣ ଆମର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆମେ କ'ଣ ଜାଣିଛେ? ଏ ପ୍ଲସ୍ ବିର whole square is equal to A square plus B square plus 2 AB, ହଁ କି ନାହିଁ? ତ ଏଇଠି ଆମର ଅଛି କ'ଣ? ଏ ବି, ଏ ଜାଗାରେ ଅଛି ଏ ବି ପ୍ଲସ୍ ବି ଜାଗାରେ ଅଛି ବି ଇ, ତ ବି ଇର ସ୍କୋୟାର। ତ ଏଇଠି ଆମର କ'ଣ ହେବ ତାହେଲେ? ଏ ବିର ସ୍କୋୟାର ପ୍ଲସ୍ ବି ଇର square plus 2 into AB into BE। ଏତିକି ନା? ଏତିକି ଆମର ହେବ, ଯେଉଁଟାକି ଏଇଠି ଆମେ ଲେଖିଛେ ଏତିକି। ଏତିକି ଆମର ସରିଲା କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପୁଟ୍ ହେଇସାରିଲା ପରେ ଏତିକି ଭ୍ୟାଲ୍ୟୁ ଆସିଲା। ତାପରେ ଆମେ ଦେଖୁଛେ ବି, ଏତିକି ଆମେ ଦେଖିବା ଏତିକିର ଭ୍ୟାଲ୍ୟୁ କେତେ? BE square, BE square plus CE square, ଆର ଭ୍ୟାଲ୍ୟୁ କେତେ? ଏଠି ତୁମେ ଦେଖିପାରୁଥିବ। ଏଠି ଆମେ ସଲ୍ଭ କରିବା। ଦେଖ, ବି ସିର ସ୍କୋୟାର is equal to ଆମେ ଜାଣିଛେ କେତେ ହେବ। ମାନେ ଏଇ ଟ୍ରାଇଙ୍ଗେଲଟା ଯେତେବେଳେ ଆମେ ନେବା, ଏଇ ଟ୍ରାଇଙ୍ଗେଲଟା ଯେତେବେଳେ ଆମେ ନେବା, ଏଇ ଟ୍ରାଇଙ୍ଗେଲରେ କ'ଣ ହେବ? ସିଇର ସ୍କୋୟାର ପ୍ଲସ୍ ବିଇର ସ୍କୋୟାର, ସିଇର ସ୍କୋୟାର ପ୍ଲସ୍ ବିଇର ସ୍କୋୟାର is equal to କେତେ ହେବ? ବି ସିର ସ୍କୋୟାର। ମାନେ ଏଇଟା ଆମର କ'ଣ? ଏଇଟା ହେଉଛି ଲମ୍ବ, ଏଇଟା ହେଉଛି ଭୂମି। ତ କର୍ଣ୍ଣର ସ୍କୋୟାର is equal to କ'ଣ ହେବ? Corner square is equal to ଲମ୍ବର square plus ଭୂମିର ସ୍କୋୟାର। ଏଇଠି ଆମେ ଲେଖିଛେ। ଏଇଟା ହେଉଛି ଆମର ଟ୍ରାଇଙ୍ଗେଲ କ'ଣ? ଏଇ ଟ୍ରାଇଙ୍ଗେଲଟା ହେଉଛି ଆମର କ'ଣ? BCE।
Triangle BCE, ଏଇ ଟ୍ରାଇଙ୍ଗଲଟା, ଏଇ ଟ୍ରାଇଙ୍ଗଲରେ ଆମର କ'ଣ ହେଉଛି? BCE ଟ୍ରାଇଙ୍ଗଲରେ BC square, this square is equal to BE square plus CE square. ତାପରେ କ'ଣ? BE is equal to, ତାହେଲେ ଏତିକି ଆମର ସରିଲା। ଏଇଠି ଆମେ ଏ ଭ୍ୟାଲୁଟାରେ ପୁଟ୍ କରିବା, BE square plus EC square। ଏ ଜାଗାରେ କେତେ ପଡ଼ିବ? BC square. ତାପରେ ଆଉ ଗୋଟେ କଥା କ'ଣ ନା BE ର ଭ୍ୟାଲୁ ଆମେ ଦେଖିବା। BE ର ଭ୍ୟାଲୁ କେତେ? BE, ଏଇ ଟ୍ରାଇଙ୍ଗଲଟା ଦେଖୁଛ, ଏଇ ଟ୍ରାଇଙ୍ଗଲଟା ଆକ୍ଚୁଆଲି ଏଇ ଟ୍ରାଇଙ୍ଗଲଟା ନା, ଏ ଟ୍ରାଇଙ୍ଗଲଟା ଏଇଠି ଡ୍ର କରାହେଇଛି। ଓକେ, ତ ଏଇଠି ଆମେ କ'ଣ ଦେଖୁଛେ? BE is equal to ଆମର କେତେ? BC by cos theta. Cos theta is equal to ଆମର କେତେ ଭ୍ୟାଲୁ ରହୁଛି actually? Cos theta is equal to ଆମର କ'ଣ? BE by BC, BE by BC ମାନେ B upon H. Cos theta, sin theta ଏଗୁଡ଼ାର value ଜାଣିଥିବ। ତ cos theta is equal to ଆମର କ'ଣ ହେଉଛି? B divide by H। ତ ଏଇଟା କ'ଣ ହେବ? ବି ର ଭ୍ୟାଲୁ କେତେ? BE divided by BC ହେଉଛି ଆମର କେତେ? BC। Okay, ତ ଏଇଠି ଆମର ତାହେଲେ କେତେ ହେବ? BE is equal to କେତେ ହେବ? BC cos theta, ଯେଉଁଟାକି ଏଇଠି ଆମେ ଡ୍ର କରିଛେ, ଏଇ ଟ୍ରାଇଙ୍ଗଲରୁ ଦେଖିକି ଆଣିଛେ। ତ ଏ ଭ୍ୟାଲୁଟା ତାପରେ ଆମେ କ'ଣ କରିବା? CE ର ଭ୍ୟାଲୁ କେତେ? CE is equal to ଆମର କେତେ ହେବ? BC sin theta. CE କେମିତି BC sin theta ହେଲା? ସାଇନ୍ ଥିଟାର ଭ୍ୟାଲୁ କେତେ? Sin theta is equal to ଆମର କେତେ? Divided by BC, BC ହେଉଛି ଏଚ୍। ତ ଏଇଟା କେତେ ହେବ ତାହେଲେ? CE ଏଇଟା ହେଉଛି, ତାପରେ କେତେ ହେବ? BC। Triangle, ଏଇ ଟ୍ରାଇଙ୍ଗଲଟାରୁ ଆମେ ୟୁଜ୍ କରୁଛେ, ଗୋଟେ ଆମର 90 ଡିଗ୍ରୀ, ଏଇଟା ହେଉଛି ଆମର ଥିଟା। ତାହେଲେ CE is equal to କେତେ ହେବ? CE is equal to BC sin theta. ଏଇ ଭ୍ୟାଲୁଟା ପଳେଇ ଆସିଲା। ଏ ଦୁଇଟାକୁ ଯେତେବେଳେ ଆମେ ଆଡ଼୍ କରିବା, ଦେଖ, ଏ ଦୁଇଟା ଭ୍ୟାଲୁ ଆମେ ନେଇକି ଏଇଠି ପୁଟ୍ କରିବା, ତାହେଲେ କେତେ ହେବ? BC square is equal to BC, ଏଇଟାର ସ୍କୋୟାର ହେବ। BE ର ଜାଗାରେ ସ୍କୋୟାର ଅଛି ନା ଏଠି, ତ ଆମେ ବି ର ଭ୍ୟାଲୁ କେତେ? BC। ତ BC cos theta, ତ BC square cos square theta plus CE square ଅଛି, CE ର ଭ୍ୟାଲୁ କେତେ? BC sine theta. ସେଇଟା ଆମେ କେତେ ଲେଖିପାରିବା? BC square sin square theta. ଏଇଟା ଆମେ କ'ଣ କମନ୍ କାଢ଼ିପାରିବା? BC square. BC square ଏଇଟା କ'ଣ ହେବ? Cos square theta plus sin square theta. Cos square theta plus sin square theta is equal to ଆମେ ଭ୍ୟାଲୁ ଜାଣିଛେ 1। ତ ଆମେ କେତେ ଲେଖିପାରିବା? BC ର ସ୍କୋୟାର ଇଣ୍ଟୁ 1 କେତେ ହେବ? BC square. ତ ଆ ଜାଗାରେ ଏଇ ଭ୍ୟାଲୁରେ ଆମେ ଲେଖିପାରିବା ନା? BC square ଲେଖିପାରିବା। ଦେଖ, ତ ଆମର କ'ଣ ରହିଲା ଏଠି? ଆମେ AB square ଯେମିତି ସେମିତି ରହିଗଲା, ତାପରେ 2AB, ତାପରେ ଆମେ କେତେ ଜାଣିଛେ? BE। BE ର ଭ୍ୟାଲୁ ଏଠି ଆମେ ଦେଖିଛେ କେତେ? BC cos theta. ତ ଆମେ ସେଟା ଲେଖିପାରିବା BC cos theta, ଆ ଜାଗାରେ ଏତିକି ପୁଟ୍ ହେଇଗଲା। ତାପରେ BE square plus CE square ଆମେ ଏବେ ସଲ୍ଭ କରିକି ଦେଖିଲେ BC square ହେବ, ତ ଆମେ ଲେଖିଦେଲେ BC square. ତାପରେ କ'ଣ ହେବ ଦେଖ, ଏଇଠି ଆମେ ଭ୍ୟାଲ୍ୟୁ ପୁଟ୍ କରି କରି ଯିବା, କେଉଁଠି କାହାର ଭ୍ୟାଲ୍ୟୁ କ'ଣ ଲେଖା ହେଇଛି। ଆମ ଟ୍ରାଇଙ୍ଗଲରେ ଏଇ ପାରାଲେଲୋଗ୍ରାମ ପାଇଁ ବୋଲି ଯାହା ଯାହା ଡ୍ର କରାହେଇଥିଲା ଆମେ ଲେଖି ଲେଖି ପଳେଇବା। ଏଇଠି ଆମର କେତେ ଭ୍ୟାଲ୍ୟୁ ଅଛି? AC square, AC square ଦେଖ ଏତିକି AC square, ଇଏ କେତେ? ଆର୍, ତ ଆର୍ର ସ୍କୋୟାର ହେଇଯିବ, ହେଇଗଲା। ତାପରେ କ'ଣ ରହିଲା? AB square, AB square କେତେ? ଏତିକି। ଆର୍ ଭ୍ୟାଲ୍ୟୁ କେତେ? ପି, ପି ସ୍କୋୟାର ଆମେ ଲେଖିପାରିବା, ହେଇଗଲା ଇଏ ବି। ତାପରେ କ'ଣ ରହିଲା? 2AB into BC, 2AB, AB କେତେ? ପି, 2P, ତାପରେ BC, BC କେତେ? ଏତିକି। ଏଇଟା କେତେ ହେବ? ମୁଁ କ'ଣ କହିଥିଲି? ଏ ଦୁଇଟା ଆମର ପାରାଲେଲ୍ ଅଛନ୍ତି, ତା ସାଙ୍ଗରେ ଯେହେତୁ ପାରାଲେଲୋଗ୍ରାମ ଲ ଫଲୋ କରୁଛନ୍ତି, ତାମାନେ ଇଏ ଆଉ ଇଏ ପାରାଲେଲ୍ ରହିବେ, ତା ସାଙ୍ଗରେ ଭ୍ୟାଲ୍ୟୁ ସେମାନଙ୍କର ଲେନ୍ଥ ବି ସେମ୍ ରହିବ। ତାମାନେ AD is equal to BC ହେଇପାରିବ। ଯଦି AD is equal to Q, then ଆମେ BC is equal to B Q ଲେଖିପାରିବା। ତ ଏଠି ଦେଖ, ଏଠି BC ପାଇଁ ଆମେ ଲେଖିଦେଲେ କେତେ? କ୍ୟୁ। କସ୍ ଥିଟା ଯେମିତି ସେମିତି ରହିଲା। ତାପରେ BC ର ଭ୍ୟାଲ୍ୟୁ କେତେ? BC ସ୍କୋୟାରର ଭ୍ୟାଲ୍ୟୁ କେତେ? Q square. ତ ପୁରାପୁରି ବୁଝିପାରିଥିବ। AC square ଆମର କ'ଣ ଥିଲା? AC square is equal to AB square plus 2AB BC cos theta plus BC square। ତ ଆମର ଭ୍ୟାଲ୍ୟୁ କେତେ କେତେ ପଡ଼ିଲା? AC ପାଇଁ ପିର ଭ୍ୟାଲ୍ୟୁ, ସରି, ଆର୍ର value is equal to AB ପାଇଁ ପିର ଭ୍ୟାଲ୍ୟୁ, ତାପରେ ଟୁ ଇଣ୍ଟୁ AB କେତେ? ପି। ତାପରେ BC କେତେ? Q cos theta plus BC କେତେ ଆମର? BCର ସ୍କୋୟାର କେତେ? BCର ସ୍କୋୟାର ଆମର ହେବ କ୍ୟୁର ସ୍କୋୟାର। ତ ଆମର କ୍ୟୁର ସ୍କୋୟାର ଆମେ ଲେଖିଦେଲେ। ତ ଆର୍ର ଭ୍ୟାଲ୍ୟୁ ତାହେଲେ କେତେ ହେବ? ସବୁଗୁଡ଼ାକୁ ଯଦି ଏପଟ ସାଇଡ଼୍ରେ ଆମେ ରୁଟ୍ ରଖିଦେବା ଖାଲି, ଯଦି ଆମେ ଏଇଠୁ ସ୍କୋୟାର ଉଠେଇଦେବା, ଏ ସ୍କୋୟାରଟା ଉଠେଇଦେବା, ଏଇଠି କ'ଣ ହେଇଯିବ? ସବୁଗୁଡ଼ା ରୁଟ୍ ହେଇଯିବ। ତ ଏଇଟା ଆମର କ'ଣ ହେବ? ରେଜଲ୍ଟାଣ୍ଟର ଭ୍ୟାଲ୍ୟୁ ହେବ। ରେଜଲ୍ଟାଣ୍ଟର ଭ୍ୟାଲ୍ୟୁ ଆମର କେତେ ହେବ? ଆର୍ is equal to, ମାନେ ଏଇ ଯେଉଁ ରେଜଲ୍ଟାଣ୍ଟ AC ଅଛି, ଆର ଭ୍ୟାଲ୍ୟୁ କେତେ ହେବ? R is equal to P square plus Q square plus 2 PQ cos theta ର ହୋଲ୍ ରୁଟ୍ ହେଲା। ତ ପିର ଭ୍ୟାଲ୍ୟୁ ଆମକୁ ଗିଭେନ୍ ଥିବ, କ୍ୟୁର ଭ୍ୟାଲ୍ୟୁ ବି ଗିଭେନ୍ ଥିବ, ଆଉ ପି ଆଉ କ୍ୟୁ କେତେ ଏଙ୍ଗେଲରେ ଆମର କେତେ ଏଙ୍ଗେଲ କ୍ରିଏଟ୍ କରୁଛନ୍ତି, ସେଇଟା ବି ଆମକୁ ଗିଭେନ୍ ଥିବ, ମାନେ ଥିଟା ଗିଭେନ୍ ଥିବ। ତ ଆମେ କସ୍ ଥିଟା ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିଦେବା, ତାପରେ ଆମେ ଏଇଟା ପୁରାପୁରି ସଲ୍ଭ କରିଦେବା। ତ ଆଶା କରୁଛି ଏ ଜିନିଷଟା ବୁଝିପାରିଥିବ ତୁମେ, କେମିତି ହେଇପାରିଲା ଏଇଟା। ତାପରେ ଆମେ ଦେଖିବା ଏମାନଙ୍କ ଭିତରେ ଆଲଫାର ଏଙ୍ଗେଲ କେତେ, ଆଲଫାର ଭ୍ୟାଲ୍ୟୁ କେତେ। ଆଲଫା ଗୋଟେ ଏଙ୍ଗେଲ, ଯିଏକି କ'ଣ ହୁଏ ନା ରେଜଲ୍ଟାଣ୍ଟ ଆର୍ ଆଉ ଆମର ଏ ଯେଉଁ ବେସ୍ରେ ଆମର ଯେଉଁ ଭେକ୍ଟରଟାକୁ ଆମେ ନେଇଥାଉ, ସେ ଭେକ୍ଟର ସାଙ୍ଗରେ ଯେଉଁ ଏଙ୍ଗେଲ କ୍ରିଏଟ୍ କରେ, that is alpha. ତ ଆମେ କ'ଣ କରିବା? ଫାଷ୍ଟ ଆମେ ନେବା ଟ୍ରାଇଙ୍ଗେଲ AEC, ବଡ଼ ଟ୍ରାଇଙ୍ଗେଲଟା, ଏଇ ଟ୍ରାଇଙ୍ଗେଲଟା AEC ହେଲା, AEC ଏ ଟ୍ରାଇଙ୍ଗେଲଟା। ତ ଏ ଟ୍ରାଇଙ୍ଗେଲଟାକୁ ଆମେ ନେଲା ପରେ ଏଠି ଆମେ ଗୋଟେ ଜିନିଷ ଦେଖୁଛେ, ଟେନ୍ ଆଲଫା ଆମେ କେତେ ନେବା? Tan alpha is equal to କେତେ ହେବ? CE divided by AE, CE divided by AE। ଦେଖ, CE divided by AE ହେଲା। ତ ଆମେ ଏଠି ଲେଖିଦେଲେ CE divided by AE। ତ CE divide by AEର ଭ୍ୟାଲ୍ୟୁ କେତେ? AE ଆମେ ଜାଣିଛେ AB plus BE, ଏଇଟା ଏକ୍ସଟେଣ୍ଡ କରିଥିଲେ ନା ଆମେ। ତ AB plus BE, ଏ ଦୁଇଟାକୁ ଆମେ ଲେଖିପାରିବା। ତ ଏଇଠି ଆମେ ଲେଖିଦେଲେ CE ଆଉ BE ର ଭ୍ୟାଲ୍ୟୁ ଆମେ ଦେଖିଥିଲେ, BE is equal to BC cos theta ଥିଲା, ଆମେ ପୂର୍ବରୁ ସଲ୍ଭ କରିଥିଲେ। ତା ସାଙ୍ଗରେ CE is equal to BC sin theta ଥିଲା। ସେ ଭ୍ୟାଲ୍ୟୁ ଦୁଇଟା ଆମେ ପୁଟ୍ କରିଦେବା, କାରଣ ଆମକୁ ଏଠି ଏଙ୍ଗେଲ ଦରକାର ନା। ଆମେ ଥିଟା ତ ଜାଣିଥିବା, ଆଲଫାଟା ଜାଣିବାଟା ବାକି ଅଛି। କାରଣ ଯେତେବେଳେ ଆମେ ଫର୍ମ କରିବା, ଦୁଇଟା ଭେକ୍ଟରକୁ ନେଇକି ପାରାଲେଲୋଗ୍ରାମ ଲ ୟୁଜ୍ କରିକି ଆଡ଼୍ କରୁଛେ, ସେତେବେଳେ ଆମେ ପି ଆଉ କ୍ୟୁକୁ ଏମିତି ରଖିବା ଯେମିତିକି ସେମାନେ କିଛି ଗୋଟେ ଥିଟା ଏଙ୍ଗେଲ ନେଉଥିବେ। ଥିଟା ମାନେ ହେଇପାରେ କିଛି ବି ଗୋଟେ ଏଙ୍ଗେଲ ହେଇପାରେ, 45 ହେଇପାରେ, 35 ହେଇପାରେ, 30 ହେଇପାରେ। ସେ ଭ୍ୟାଲ୍ୟୁଟା ଆମେ ଜାଣିଛେ, ହେଲା, କାରଣ ସେଇଟା ଆମେ ନିଜେ କ୍ରିଏଟ୍ କରୁଛେ। ବଟ୍ ଆଲଫା ତ ଆମର ସିଏ କ'ଣ ହେବ ନା ରେଜଲ୍ଟାଣ୍ଟ ଯେତେବେଳେ ଆସିବ, ଆପେ ଆପେ ସିଏ କ'ଣ ହେବ, ବେସ୍ ସାଙ୍ଗରେ, ବେସ୍ରେ ଯେଉଁ ଭେକ୍ଟର ଥିବ, ଫାଷ୍ଟ ଭେକ୍ଟରଟା, ସେ ଭେକ୍ଟର ସାଙ୍ଗରେ କିଛି ଗୋଟେ ଏଙ୍ଗେଲ କ୍ରିଏଟ୍ କରିବ। ତ ସେ ଏଙ୍ଗେଲ ଆମେ ଜାଣିନେ, ସେଇଟାକୁ ଆମେ ସଲ୍ଭ କରିବା। କେମିତି କରିବା? ଥିଟାର ଭ୍ୟାଲ୍ୟୁ, AE, BC, CE ସବୁର ଭ୍ୟାଲ୍ୟୁ ଆମେ ଜାଣିଥିବା, ସବୁ ପୁଟ୍ କରିକି ଟେନ୍ ଆଲଫା ଆଣିବା। ଟେନ୍ ଆଲଫା କେତେ ହେବ ତାହେଲେ? BC sine theta, ସବୁ ଭ୍ୟାଲ୍ୟୁ ପୁଟ୍ କଲେ, CE ଆଉ ବିର ଭ୍ୟାଲ୍ୟୁ ପୁଟ୍ କରିଦେଲା ପରେ ଆମର କେତେ ଆସିଲା tan alpha? Tan alpha is equal to BC sin theta divided by AB plus BC cos theta ହେଲା। ତାପରେ ଆମେ କ'ଣ କରିବା? Tan alpha is equal to BCର value ଆମେ କେତେ ଜାଣିଛେ? BC ଦେଖ, BC କେତେ? ଏଇଟା ଯଦି କ୍ୟୁ, ତା ମାନେ ଏଇଟା ବି କ୍ୟୁ ହେବ। ତ ଆମେ ଲେଖିଦେଲେ କ୍ୟୁ BC ଜାଗାରେ। ତାପରେ ସାଇନ୍ ଥିଟା ଡିଭାଇଡେଡ଼ ବାଇ ଆମର AB କେତେ ଅଛି? AB ହେଉଛି ପି। ତ ଏଇଠି ଆମେ ଲେଖିପାରିବା ପି, ପି ପ୍ଲସ୍ BC କେତେ? ପୁଣି କ୍ୟୁ, ତ କ୍ୟୁ କସ୍ ଥିଟା। ଏଇଟା ଟିକେ ତଳକୁ ପଳେଇଛି, ମୁଁ ଏଇଟା ଲେଖିଦିଏ। କେତେ ହେବ? Tan alpha is equal to Q sin theta divided by P plus Q cos theta, okay. ତାପରେ ଆମେ ଆଲଫା is equal to କେତେ ନେଇପାରିବା? ଆମକୁ ଏଙ୍ଗେଲଟା ଦରକାର ନା। ଆମେ ଟେନ୍ ସାଙ୍ଗରେ ଆମେ କିଛି କାମ କରିପାରିବାନି। ଆମେ ଯେମିତିକି ଥିଟା, ଥିଟା ମାନେ କିଛି ଗୋଟେ ଏଙ୍ଗେଲର ଭ୍ୟାଲ୍ୟୁ, ଯେମିତିକି 90 degree, 45 degree, 75 degree, 60 degree। ତ ଥିଟା ଗୋଟେ ଡିଗ୍ରୀ, ଥିଟା ସାଙ୍ଗରେ ଡିଗ୍ରୀ ଆମର କ'ଣ କରେ? କୋଣକୁ ଦର୍ଶାଏ ବା ଏଙ୍ଗେଲକୁ ଦର୍ଶାଏ।
ଯେଉଁଟାକି ଆମେ ଏଙ୍ଗେଲ କହୁଛେ, ହେଲା। ତ ଏଙ୍ଗେଲକୁ ଦର୍ଶାଏ। ତ ଏଇଟା କେତେ ହେବ? 90 degree, 35 degree, 45 degree, ଏମିତି 42 ଡିଗ୍ରୀ, କିଛି ଗୋଟେ ଏଙ୍ଗେଲକୁ ଦେଖାଉଛି। ସିମିଲାରଲି ଏ ଆଲଫା ମଧ୍ୟ ଗୋଟେ ଏଙ୍ଗେଲକୁ ହିଁ ଦେଖାଇବ ବା କୋଣକୁ ଦର୍ଶାଇବ। ତ ଟେନ୍ର ଆମର ସେଠି କିଛି କାମ ନାହିଁ। ତ ଆମେ ଟେନ୍ଟାକୁ ଯେତେବେଳେ ଏପଟ ସାଇଡ଼କୁ ନେଇଯିବା, ସେ କ'ଣ ହେଇଯିବ? ଇନଭର୍ସ ହେଇଯିବ। ତ alpha is equal to କେତେ ହେବ ନା Q tan inverse Q sine theta divided by P plus Q cos theta, ହେଲା। This is the angle between the resultant and the vector, first vector, ହେଲା। ଫାର୍ଷ୍ଟ ଭେକ୍ଟର ଆମର କ'ଣ? P, ଆଉ ଆମର ରେଜଲ୍ଟାଣ୍ଟ ହେଉଛି R। ସେମାନଙ୍କ ଭିତରେ ଯେଉଁ ଏଙ୍ଗେଲ ଆସୁଛି ଆଲଫା, ତାର ଭ୍ୟାଲ୍ୟୁ କେତେ ହେବ ନା tan inverse Q sine theta divided by P plus Q cos theta, ହେଲା। ତ ଏଇଟା ତୁମେ ବୁଝିପାରିଥିବ। ଫାର୍ଷ୍ଟରେ ଆମେ କ'ଣ କଲେ? ଆମେ ଦୁଇଟା ଭେକ୍ଟର ରଖିଲେ। ମୁଁ ରିଭାଇଜ୍ କରିଦେଉଛି ପୁଣି ଥରେ। Parallelogram law of vector addition use କରିବା ପାଇଁ, ୟୁଜ୍ କରିକି ଭେକ୍ଟର ଦୁଇଟାକୁ ଆମେ ଆଡ଼୍ କରିବା ପାଇଁ ଆମେ କ'ଣ କରିବା? ଦୁଇଟା ଭେକ୍ଟର ନେବା, ସେମାନଙ୍କୁ କିଛି ଗୋଟେ ଏଙ୍ଗେଲ ଥିଟାରେ ରଖିବା, ହେଲା। ଦୁଇ ଜଣ ଯାକର ଏଣ୍ଡିଂ ଷ୍ଟାର୍ଟିଂ ପଏଣ୍ଟ ଆମର କ'ଣ? ଟଚ୍ କରୁଥିବେ, ଗୋଟେ ପଏଣ୍ଟରେ ଟଚ୍ କରୁଥିବେ। ତ ସେଇଠି ଆମର ଟଚ୍ କଲେ। ତାପରେ ଆମର କ'ଣ ହେଲା ନା ଦୁଇଟି ଯାକ ଭେକ୍ଟର ଆମର କ'ଣ ହେଲା? କିଛି ଗୋଟେ ଏଙ୍ଗେଲ ଥିଟାରେ ରହିଲେ। ତାପରେ ଆମେ ଯେହେତୁ ପାରାଲେଲୋଗ୍ରାମ ଲ ୟୁଜ୍ କରୁଛେ ଆଡ଼ିସନ୍ ପାଇଁ ବୋଲି, ତ ଆମେ କ'ଣ କରିବା? ଗୋଟେ ସେ ଦୁଇଟା ସାଙ୍ଗରେ ଆଉ ଦୁଇଟା ସାଇଡ଼୍ ନେଇକି ପାରାଲେଲ୍ ଏ ଆମର ଫାର୍ଷ୍ଟ ଭେକ୍ଟର ଆଉ ସେକେଣ୍ଡ ଭେକ୍ଟର ଦୁଇ ଜଣ ଯାକ ସହିତ ଦୁଇଟା ପାରାଲେଲ୍ ଭେକ୍ଟର ନେବା, ପାରାଲେଲ୍ ସାଇଡ଼୍ ନେବା ଆଉ କନେକ୍ଟ କରିଦେବା। ଚାରିଟି ଯେ ସାଇଡ଼୍ ଯେତେବେଳେ କନେକ୍ଟ ହେବେ, ସେମାନେ କ'ଣ ଫର୍ମ କରିବେ? ପାରାଲେଲୋଗ୍ରାମ, ହେଲା। ତାପରେ କ'ଣ ହେବ? ଆମର ଯେଉଁ ରେଜଲ୍ଟାଣ୍ଟ ଆସିବ, ସେ ରେଜଲ୍ଟାଣ୍ଟଟା କ'ଣ ହେବ? ସେ ପାରାଲେଲୋଗ୍ରାମର ଡାଇଗୋନାଲଟା ଯେଉଁଟା ଆମର ଫର୍ମ ହେବ, that will be the resultant of the two vectors. ଯେତେବେଳେ ସେମାନଙ୍କୁ ଆଡ଼୍ କରିବା, ରେଜଲ୍ଟାଣ୍ଟ ଯାହା ଆସିବ by using parallelogram law is not only the diagonal of the parallelogram, ହେଲା। ସେ ଆମର କ'ଣ ହେବ ନା ପାରାଲେଲୋଗ୍ରାମର ଡାଇଗୋନାଲ ହେଇଯିବ ବା ରେଜଲ୍ଟାଣ୍ଟଟା ଆମର ଦୁଇଟା ଭେକ୍ଟରର ଆଡ଼୍ କଲେ ସେଇଆ ହିଁ ଆସିବ। ସେଇଟା ଆମର ସରିଲା। ରେଜଲ୍ଟାଣ୍ଟର ଭ୍ୟାଲ୍ୟୁ କେତେ ଆସିବ ନା ଫାର୍ଷ୍ଟ ଭେକ୍ଟରର ସ୍କୋୟାର ପ୍ଲସ୍ ସେକେଣ୍ଡ ଭେକ୍ଟରର ସ୍କୋୟାର, ମାନେ ଏଇଟା ମ୍ୟାଗ୍ନିଟ୍ୟୁଡ଼ ଆସୁଛି ତ ମ୍ୟାଗ୍ନିଟ୍ୟୁଡ଼ର square plus 2 P Q cos theta ର ହୋଲ୍ ରୁଟ୍। ଆଉ ଏଙ୍ଗେଲ ଆମେ ତ ଜାଣିଛେ, ପି ଆଉ ଆର୍ ଭିତରେ ଯେଉଁ ଆଲଫା ଏଙ୍ଗେଲ ଆସୁଛି, ସେଇଟା ଆମର କେତେ ହେବ? Alpha is equal to tan inverse କେତେ ନା Q sine theta divided by P plus Q cos theta, ଯେଉଁଠିକି ଆମର ଥିଟାଟା କ'ଣ? ଥିଟା ହେଉଛି ଆମର ଫାର୍ଷ୍ଟ ଭେକ୍ଟର ଆଉ ସେକେଣ୍ଡ ଭେକ୍ଟର ଭିତରେ ଯେଉଁ ଏଙ୍ଗେଲଟା କ୍ରିଏଟ୍ ହେଇଥିବ, ହେଲା। ତ ଆଶା କରୁଛି ତୁମେ parallelogram law of vector addition ଭଲସେ ବୁଝିପାରିଥିବ। ଯଦି ଆଉ ବି କିଛି କ୍ୱେରି ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ। କ୍ଲାସ୍ ବି କେମିତି ଲାଗିଲା, ସେଇଟା ବି ଓପିନିଅନ୍ ତୁମର କମେଣ୍ଟ ସେକ୍ସନରେ ନିହାତି ଦେବ। ଆଉ କ'ଣ କ'ଣ ଟପିକ୍ ତୁମେ ଇଣ୍ଟରେଷ୍ଟ ଅଛି ଆଉ ପଢ଼ିବା ପାଇଁ, ଜାଣିବା ପାଇଁ, ସେଇଟା ବି କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ। ଆମେ ତୁମ ପାଖକୁ ସେଇଟା ପହଞ୍ଚାଇବାକୁ ନିହାତି ଚେଷ୍ଟା କରିବୁ। ତ ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ଶେଷ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଆଉ କିଛି ଇଣ୍ଟରେଷ୍ଟିଂ ଟପିକ୍ ସହିତ ଦେଖା ହେବା। Thank you everyone.